Ravan is rocking. Jai Shri Ram.
ଦୁଇ ପଟୁ ପ୍ରୟାସଟା ଦରକାର। ସରକାରଙ୍କ ତରଫରୁ ବି ପ୍ରୟାସ ଦରକାର ଏବଂ ଆମ ତରଫରୁ ବି ପ୍ରୟାସ ଦରକାର। ଆମ ଇଣ୍ଡଷ୍ଟ୍ରି ଭିତରେ ୟୁନିଟି ଦରକାର।
ଭାଇ, ଏତେ ବର୍ଷ ପରେ ସାମ୍ନାସାମ୍ନି ହେବେ ଅନୁଭବ ବାବୁଶାନ୍। ଏ ଦଶହରାରେ ଅନ୍ତର୍ଯ୍ୟାମୀ କଣ ପାଇଁ? ଏଥର ଦଶହରାରେ କିଏ ମାରିବ ବାଜି ଏବଂ ପ୍ରଥମ ଦିନରେ କିଏ କେତେ ଟଙ୍କା କମେଇବ? କଣ ବାବୁଶାନଙ୍କ ଅନ୍ତର୍ଯ୍ୟାମୀ ମୁଭି 1 କୋଟିର ଓପନିଂ ପ୍ରଥମ ଦିନରେ କରିପାରିବ କି? ଆଜିର ଭିଡିଓରେ ଏସବୁ ବିଷୟରେ କଥା ହେବା। ଭାଇ, ଅନୁଭବଙ୍କ ରାବଣ ମୁଭି ଏଗେନଷ୍ଟରେ ଆସିବ ଅନ୍ତର୍ଯ୍ୟାମୀ ସିନେମା। ରାବଣ ସିନେମାର କ୍ରେଜ୍ ଓଡ଼ିଶାରେ ତ ବହୁତ ଅଛି, ବଟ୍ ବାବୁଶାନଙ୍କର ଏମିତି ମାସ୍ ମସଲା ଫ୍ୟାମିଲି ଆକ୍ସନ ଟାଇପ୍ ଡ୍ରାମା ଅନ୍ଦାଜରେ ଆସୁଛନ୍ତି ଯେ ଆର ପ୍ରଭାବ ରାବଣ ସିନେମା ଉପରେ ସିଓର ପଡ଼ିବ। ବାଇ ଦ we, ଏଇ ଅନ୍ତର୍ଯ୍ୟାମୀ ସିନେମାଟିକୁ ସାତୋଟି ଭାଷାରେ ରିଲିଜ କରାଯିବ, ଯାହାଫଳରେ କି ଏଟା ଗୋଟେ ମ୍ୟାସିଭ କଲେକ୍ସନ କରିବ। ବାବୁଶାନଙ୍କ ରିସେଣ୍ଟ ମୁଭିର କ୍ରେଜ୍ ତ ଆପଣମାନେ ଦେଖିଥିବେ, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ବାବୁଶାନଙ୍କ ନାଁ ଅଛି। ତ ଏମିତି ହେଲେ ଏହାର ଫ୍ୟାମିଲି ପାର୍ଟ କମେଡି ଲୋକମାନଙ୍କୁ ବହୁତ ଆକର୍ଷଣ କରିବ। ତେଲୁଗୁ ଓ ହିନ୍ଦୀ ଲୋକମାନେ ବି ଏଇ ସିନେମାକୁ ଦେଖିପାରିବେ, ଯାହାଫଳରେ କି ପ୍ୟାନ୍ ଇଣ୍ଡିଆରେ ଗୋଟେ ସକ୍ସେସ୍ ପାଇବ। ଭାଇ, ଏବେ କଥା ହେବା ଅନୁଭବ ମହାନ୍ତିଙ୍କ ରାବଣ ସିନେମା। ଆ ବିଷୟରେ ତ ବେଶୀ କିଛି କହିବାକୁ ପଡ଼ିବନି। ପାଖାପାଖି 7ରୁ 8 ବର୍ଷ ପରେ ଆର ଟିଜର ଆସିଲା ଆଉ ସେଟା ତ ଆପଣମାନେ ଦେଖିଥିବେ କି ଭିଏଫଏକ୍ସ, ଗ୍ରାଫିକ୍ସ ଆଉ ଯୋଉ ଗ୍ରାଣ୍ଡ ସ୍କେଲ, ସେ ସମୁଦ୍ରରେ ଥିବା ଜାହାଜ, ସେ ଦିନରୁ ରାତି ହବା ସିନ୍ ଭାଇ ସୁପର ଥିଲା। ଦେଖିବା ଅନୁଭବଙ୍କ ଡ୍ରିମ୍ ପ୍ରୋଜେକ୍ଟ ରାବଣ ସିନେମା ଆଗରେ ବାବୁଶାନଙ୍କ ଅନ୍ତର୍ଯ୍ୟାମୀ ସିନେମା କଣ ଚାଲିପାରିବ ନା ଆଭରେଜ ରହିଯିବ? ମତେ ଖାସ କରି ଲାଗୁଛି ଯଦି ଆ ଜାଗାରେ ନବଗୁଞ୍ଜର ଆସିଥାନ୍ତା, ତାହେଲେ ଗୋଟେ ଲେଭେଲ ସମାନ ହୋଇଥାନ୍ତା। ବଟ୍ ଆମ ଦୁଇ ସୁପରଷ୍ଟାରଙ୍କ ମୁଭି ଆସୁଛି, ସେଟା ଆମ ପାଇଁ ବଡ କଥା। ଏବେ କଥା ହେବା ବକ୍ସ ଅଫିସ କଲେକ୍ସନ ଉପରେ। ପ୍ରଥମ ଦିନରେ କିଏ କେତେ ଟଙ୍କା କମେଇବ? ଭାଇ ଦେଖ, ସୁପରଷ୍ଟାର ଅନୁଭବଙ୍କ ରିସେଣ୍ଟ ମୁଭି କର୍ମ 37.2 ଲକ୍ଷ ଟଙ୍କା ତାର ପ୍ରଥମ ଦିନରେ କମେଇଥିଲା ଏବଂ ଦ୍ୱିତୀୟ ଦିନରେ ସେ 80 ଲକ୍ଷ ଟଙ୍କା କମେଇଥିଲା। ଚାରିଧାମ ସିନେମା 60ରୁ 70 ଲକ୍ଷ କମେଇଥିଲା। ଛକି ଶୂନ ସିନେମା ଡେ ୱାନ୍ରେ 25 ଲକ୍ଷ କମେଇଥିଲା। ଯଦି ଆମେ ଏ ବେସିକରେ ଦେଖିବା, ତାହେଲେ ମତେ ଲାଗୁଛି ରାବଣ ସିନେମାଟି 40 ଲକ୍ଷ ଇନକମ୍ କରିବ। ବଟ୍ ରାବଣ ସିନେମାର କ୍ରେଜ୍ ଓଡ଼ିଶାରେ ଦେଖିକି, ତାର ଟିଜରର ରେସ୍ପନ୍ସ ଆଉ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ ଅନୁସାରେ ଏ ରାବଣ ସିନେମାଟି 70ରୁ 80 ଲକ୍ଷ ତାର ପ୍ରଥମ ଦିନରେ କମେଇ ପାରିବ। ଯଦି ଆର ଷ୍ଟୋରି ଓ ଖାସ କରିକି ଅନୁଭବ ମହାନ୍ତିଙ୍କ ଆକ୍ଟିଂ ଯଦି ଲୋକମାନଙ୍କୁ ଭଲ ଲାଗିଲା, ତ ଏଇ ସିନେମାଟି ତାର ପ୍ରଥମ ଦିନରେ ହିଁ 85ରୁ 90 ଲକ୍ଷ ଭିତରେ ଇନକମ୍ କରିପାରିବ। ବାକି ରହିଲା ସୁପରଷ୍ଟାର ବାବୁଶାନଙ୍କ ସିନେମା ଅନ୍ତର୍ଯ୍ୟାମୀ। ଭାଇ, ମତେ ଲାଗୁଛି ଏଇ ଅନ୍ତର୍ଯ୍ୟାମୀ ସିନେମାଟି 1 କୋଟି ଓପନିଂ ମାରିପାରିବ ତାର ପ୍ରଥମ ଦିନରେ, କାରଣ ବାବୁଶାନଙ୍କ ବୋଉ ବୁଟୁ ଭୂତ ତାର ପ୍ରଥମ ଦିନରେ 51 ଲକ୍ଷ ଏବଂ ଦ୍ୱିତୀୟ ଦିନରେ 85 ଲକ୍ଷ, ଗୋଟେ ସପ୍ତାହ ମଧ୍ୟରେ 3 କୋଟି 10 ଲକ୍ଷ ଇନକମ୍ କରିଥିଲା। ଏ ହିସାବରେ ଦେଖିଲେ ଓ ଏଇ ସିନେମାର ସାତୋଟି ଭାଷାରେ ରିଲିଜ ହେଉଛି, ଏମିତି ଦେଖିବାକୁ ଗଲେ ଏଇ ସିନେମାଟି 1 କୋଟିରୁ ଅଧିକ କଲେକ୍ସନ କରିପାରିବ। ଆପଣମାନଙ୍କୁ କଣ ଲାଗୁଛି, କାହାର କଲେକ୍ସନ କେତେ ରହିବ, ମତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ପ୍ରଥମେ କୋଉ ସିନେମାଟି ଯିବେ ହଲରେ ଦେଖିବା ପାଇଁ? ମୋର ଫାର୍ଷ୍ଟ ଚଏସ୍ ତ ଅବଭିୟସଲି ସୁପରଷ୍ଟାର ଅନୁଭବ ମହାନ୍ତି ରହିବେ, ଦେନ୍ ବାବୁଶାନ୍ ମହାନ୍ତି। ୱେଲ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।